ଜଙ୍ଗଲଟା ପୁରା ଚାଞ୍ଚି ଦେଇଛନ୍ ରେ, ପୁରା ଟାଙ୍ଗରା ଟାଙ୍ଗରା ଲାଗୁଛି ଏ ଜଙ୍ଗଲଟା। ଆଗ ଭଳିଆ ଆଉ ବଡ଼ ବଡ଼ ଗଛ ଏ ଜଙ୍ଗଲରେ ରଖୁନାହାନ୍ତି, ସବୁ କାଟି ସଫା କରିଦଉଛନ୍ତି। ଆଜି ମୁଁ ଯେତେ ଗଛ ଆଣିଛି ଏଇଠି ନି ଲଗେଇବି, ଏଇ ଫାଙ୍କା ଫାଙ୍କା ଜାଗାଟାରେ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହେଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ହଇ ହୋ କକେଇ, ଗଛ କାଟିବାକୁ କଣ ଏଇ କୋଦାଳ ଆଣିଛ? ଚାକୁଡ଼ା ଗଛ କାଟିବ ନା କଣ? ହଇ ହୋ କକେଇ, ତୁମେ ଯେତେ ବୁଢା ହଉଛ ତୁମର ଅକଲ କଣ ଗୁଡୁମ ହେଇଯାଉଛି ନା କଣ?
ହଁ, ବୁଢା? ନା ନାଇଁ ନାଇଁ, କିଟା କହିଲୁ, କିଟା କହିଲୁ ବୁଢା? ନା ନା, ତୁଇଟା ଲାଗୁଛି ବୁଢା। ମୁଇଁ ଏବେ ଗଲେ ବି ଝିଅ ତ ଲାଇନ ମାରୁଛି ମାରୁଛି, ଝିଅର ମା ଗୁଡାକ ବି ଲାଇନ ମାରତେ ଛାଡୁନନ୍। ଆଉ ଗୋଟେ କଥା ଜାଣିଛୁ ନା ନାଇଁ, ମା ଝିଅ ତ ଅଲଗା କଥା, ଝିଅର ଜେଜେମା ବି କଣେଇ କଣେଇ ଅନଉଛନ୍। ମୁଇଁ ସବୁ ବୁଝୁଛି ଯେ, ହେଲେ ସମାଜ ଦୃଷ୍ଟିରୁ ଟିକେ ମୁଇଁ କିଛି କୁହେନି ଆଉ।
ବୁଝିଲ ନା କକେଇ, ତୁମେ ତ ପୁରା ରଜନୀକାନ୍ତ ହେଇଯାଉଛ ଆଉ। ହେଲେ କକେଇ, ତୁମେ ଏଇ କୋଦାଳଟା ନେଇ କି ହିସାବରେ ତୁମେ ଗଛ କାଟତେ ଆସିଛ କୁହ ନା?
ଗଛ କାଟତେ? କିଏ କିଏ କୋଉଠି ହେଲା? କାଇଁ କାଇଁ ନାଇଁ ତ। ଆରେ ଦେଖୁନୁ, ମୁଁ ପୁରା ଫଳ ଗଛ ନେଇକିରି ଆସିଛି, ଲଗେଇବି ଏଇ ଜଙ୍ଗଲରେ। ଏଇ ଦେଖ, ଇଏ ହେଲା ପଣସ, ଇଏ ହେଲା ପିଜୁଳି, ଆମ୍ବ, ଆହୁରି କିଛି ଆସିବ ଫଳ ଗଛ ହେଲା।
ତୁମେ ଯେ ଗଛ ଲଗଉଛ, ତାର ଫଳ ହେଇତେ ହେଇତେ ତୁମେ
ହଇହ ଚିନ୍ତାମଣି, ବେଶୀ ନକର ଚିନ୍ତା, କାନ ଡେରି ଶୁଣ, ଶୁଣ ମୋର କଥା। ଏଇ ଯେ ଗଛ ଲଗଉଛି ମୋର ପାଇଁ ନୁହେଁ କି ମୋ ନାତି ନାତିଣୀ ମାନଙ୍କ ପାଇଁ ନୁହେଁ।
ଆଉ ତେବେ କାହା ପାଇଁ ଲଗଉଛ ଗଛ ଗୁଡା?
ଏଇ ଯେ ଜଙ୍ଗଲ ଗୁଡାକ କାଟିକି ସବୁ ସଫା କରି ଦଉଛ, ହେଲା, ହାତୀ ଗୁଡାକ ଖାଇତେ ନ ପାଇକରି ସବୁ ଘରମୁହାଁ ହଉଛନ୍ ନା ନାହିଁ? ଘର ଦ୍ୱାର ଭାଙ୍ଗୁଛନ୍ ନା ନାହିଁ? ଆଉ ଖାଇତେ ନ ପାଇକି ଯଦି ସେମାନେ ଏଇ ଜଙ୍ଗଲରେ କିଛି ଫଳ ଗଛ ଥାନ୍ତା, ତାହେଲେ ତ ଏଇ ଫଳ ଖାଇକି ସେମାନେ ଏଇ ଜଙ୍ଗଲରେ ଡାଳ ପତ୍ର ଖାଇକି ରହନ୍ତେ ନା ନାହିଁ? ଆଉ ସବୁ ତ କାଟିକିରି ପଦା କରିଦଉଛ, ହାତରେ ପୁଣି ଦାଉଲି ଧରିକିରି ଆସିଛ।
ତୁମେ ତ ସବୁ ଜାଣି ନଉଛ କକେଇ। ଆଉ ସତ କଥା ଭାବିଛ କକେଇ, ସେ ଫରେଷ୍ଟର ଗୁଡା ବି ରାତି ସାରା ହାତୀ ଖେଦେ ଖେଦେ ଆଉ ଶୋଇ ପାରୁନାହାନ୍ତି ଜମାରୁ।
ଠିକ କଥାଟା ଧରିଛୁ ଏବେ। ଆରେ ଏଇ ଯେ ଦାଉଲି ଧରିକିରି ଆସିଛୁ, ଏ ଦାଉଲି ଧରି ଯେମିତି ଏ ଜଙ୍ଗଲରେ ତତେ ମୁଁ ଆଉ ନ ଦେଖେ, ନହେଲେ ଦେଖିବୁ ତୋର ଦିନେକୁ ମୋର ଦିନେ ହେଲା।
ହେଲେ କକେଇ, ଯଦି ମୁଁ ଗଛ ନ କାଟିବି ତାହେଲେ ମୋ ଚୁଲି କେମିତି ଜଳିବ?
ହଇରେ, ଏତେ କାମ କରି ଏତେ ଟଙ୍କା ରୋଜଗାର କରୁଛୁ, ତୋ ମା ବାର୍ଦ୍ଧକ୍ୟ ଭତ୍ତା ପାଉଛି, ଆଉ ତୁ ଗୋଟେ ଗ୍ୟାସଟେ ଆଣିପାରୁନୁ? ନିର୍ଲଜ କୋଟିକାର ଚାଲି ଆସିଲା କଣ ନା ଜଙ୍ଗଲ କାଟିବାକୁ, ତତେ ଲଜ୍ଜା ଲାଗୁନି?
ହଉ ଠିକ ଅଛି କକେଇ, ମୁଁ ଏଇ ଦାଉଲିଟା ଯାଉଛି ରଖିଦେଇ ଆସୁଛି, ଆଉ କୋଦାଳ ସାଙ୍ଗରେ ନେଇକି ଆସୁଛି, ସାଙ୍ଗ ହେଇକି ଗଛ ଲଗେଇବା। ଆଉ
ଖାଲି ଗଛ ଲଗେଇଲେ ଜଙ୍ଗଲ ସୁରକ୍ଷା ହୁଏନି। ଜଙ୍ଗଲକୁ ଯଦି ଆମେ ଜଙ୍ଗଲରୁ ଯଦି ଗଛ ନ କାଟିବା ତାହେଲେ ଜଙ୍ଗଲ ସୁରକ୍ଷା ହବ। ଏଇ ଜଙ୍ଗଲ ରହିବା ଦ୍ୱାରା ଗଛ ରହିବ, ଗଛ ରହିଲେ ଆମର ମୃତ୍ତିକା ସଂରକ୍ଷଣ ହବ, ଗଛ ବର୍ଷା ହେବାରେ ସାହାଯ୍ୟ କରେ। ଆହୁରି ଗୋଟେ ବଡ଼ କଥା ହେଉଛି, ଏଇ ଗଛ ଆମକୁ ଅମ୍ଳଜାନ ଦିଏ, ଆମଠୁ ସେ ଅଙ୍ଗାରକାମ୍ଳ ଗ୍ରହଣ କରେ।
ରୁହ ରୁହ କକେଇ, ୟା ଭିତରେ ଏତେ କଥା ଅଛି। ମୁଁ ଯାଉଛି ଦାଉଲି ରଖିକି ଆସେ, ସାଙ୍ଗରେ ଗଛ ଲଗେଇବା।
ଆରେ ଜଙ୍ଗଲକୁ ବଞ୍ଚାଅ ରେ, ଆଉ ନିଜକୁ ବଞ୍ଚାଅ।
ରେ ବାପ, ନରୁ କକେଇଙ୍କର ଏତେ ବୁଦ୍ଧି! ମୁଁ ଭାବିଥିଲି କ'ଣ, ସେ ବାହାରିଲେ କ'ଣ। ନରୁ କକେଇ ଏବେ ନହେଲେ ଦେଖିଦେଲେ ମତେ କହିବେ ମୁଁ ପରିବେଶ ଅପରିଷ୍କାର କରୁଛି। ମୋ କଥା କିଏ ଜାଣେ ଯେ ମୁଁ ପରିବେଶକୁ ଖତ ଯୋଗାଉଛି। ନରୁ କକେଇ ଗଛ ଲଗାଇଲେ, ମୁଁ ଖତ ଯୋଗାଉଛି। କଥାଟା ଦେହକୁ ନେବେନି।